ମିଲରମାନେ କହିଲେ କି ସରକାର ଗାଇଡ଼ଲାଇନ୍ ଅନୁସାରେ 37 କିଲୋ 500 ଆଉ ଚାଷୀ ଆଣି ଏଠି ଧାନ ଢାଳିବେ, ପୂରେଇକିରି ଅଖାରେ ଦେବେ। ଆମେ ଧାନ RMC test କରିବ, ହେଲା କି? ଟେଷ୍ଟ କଲା ପରେ ଆମର କଟନୀ ଛଟନୀ କିଛି ନାହିଁ, ଆମେ ଯେତିକି ଦେବା କଥା ସେତିକି ଚାଷୀଙ୍କୁ ପଇସା ମିଳିବ। ଆମେ କିଛି କଟା ମାନେ କାଟିବୁ ନାହିଁ। 37 କିଲୋ 500 ଆମେ ନେବୁ ଆଉ ଧାନ ଟେଷ୍ଟ କରି RMC ଆମକୁ ଦେବ। Non official extra guideline, ସେଇ ଗାଇଡ଼ଲାଇନ୍ ସେ ରିଭାଇଜ୍ କଲେ। ସେଇ ଜାଣିଥିବ ନ ଜାଣିଥିବ, ସେମାନେ ତାଙ୍କ ଗାଇଡ଼ଲାଇନ୍ ଯାହା ସରକାର ତାଙ୍କୁ ପଠେଇଛନ୍ତି, ଆମ ପାଖକୁ ବି ସେଇଆ ପଠେଇଛନ୍ତି। ସେ ଆମକୁ କହିଲେ ସେଇ ଗାଇଡ଼ଲାଇନ୍ ଅନୁସାରେ କିଣିବ। ନା, ଚାଷୀମାନଙ୍କୁ ଶୋଷଣ ତ ମଣ୍ଡି ଆରମ୍ଭ ହେଇନି, ଚାଷୀମାନଙ୍କୁ ଶୋଷଣ କ'ଣ କରାଗଲା? ସରକାର ଗାଇଡ଼ଲାଇନ୍ ସିଏ ଆଲୋଚନା କଲେ, ସେଇ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଧାନ ଉଠେଇବୁ। IMC test କରି ଆମକୁ ଦେବ। 37 କିଲୋ 500 ଗୋଟେ ବ୍ୟାଗରେ ଧାନ ପଶିବ, ସବୁ ଫିଲ୍ଅପ୍ କରି ଆମକୁ ଚାଷୀ ଦେବେ।
ଏବଂ ଏଇଠି ଆଣି ଓଜାଡ଼ି ପୁଣି ତାକୁ ବସ୍ତାରେ ଭରି ନେବେ, ନଚେତ୍ ମିଲରମାନେ ଯଦି କ୍ୟାନସେଲ୍ କରିବେ, ଚାଷୀ ତାକୁ ଫେରେଇକି ନେବ। ଏଇଟା ସମ୍ପୂର୍ଣ୍ଣ ରୂପେ ମିଲର ଏବଂ ଦଲାଲଙ୍କ ଭିତରେ ବୋଧେ ବୁଝାମଣା ହେଇଛି।